ବନ୍ଦେ ମାତରମ୍। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଶିଖ ଆଉ ମରାଠୀମାନଙ୍କ ବିଷୟରେ ପଢ଼ିଥିଲେ। ଆଜି ଆମେ ୟୁରୋପୀୟମାନଙ୍କ ବିଷୟରେ ଜାଣିବା। ପିଲେ, ୟୁରୋପ ହେଉଛି ଗୋଟିଏ ମହାଦେଶ। ଏବେ ତା'ର ମାନଚିତ୍ରଟିକୁ ଆମେ ଦେଖିବା। ୟୁରୋପ ମହାଦେଶର ଲୋକମାନଙ୍କୁ ୟୁରୋପୀୟ ବୋଲି କୁହାଯାଏ। ୟୁରୋପୀୟମାନେ ଏସିଆ ମହାଦେଶ ସହିତ ବାଣିଜ୍ୟ ବ୍ୟବସାୟ କରିବାକୁ ପ୍ରଥମେ ଇଚ୍ଛା କଲେ। ସ୍ଥଳପଥରେ ବାଟ ବନ୍ଦ ହୋଇଯାଇଥିବାରୁ ଜଳପଥରେ ସେମାନେ ଖୋଜି ଖୋଜି ଆସିଲେ। ପର୍ତ୍ତୁଗାଲ ଦେଶର ନାବିକ ଭାସ୍କୋଡାଗାମା 1498 ଖ୍ରୀଷ୍ଟାବ୍ଦରେ ଭାରତର ପଶ୍ଚିମ ଉପକୂଳରେ ଥିବା କାଲିକଟଠାରେ ପହଞ୍ଚିଲେ। ସେଠାରେ ହିନ୍ଦୁ ରାଜାଙ୍କ ଅନୁମତି ନେଇ ସେମାନେ ବାଣିଜ୍ୟ କଲେ। ତାପରେ ଦିନାମାର, ଓଲନ୍ଦାଜ, ଫରାସୀ ଓ ଇଂରେଜ ପ୍ରଭୃତି ୟୁରୋପୀୟମାନେ ଭାରତରେ ବାଣିଜ୍ୟ କରିବାକୁ ଲାଗିଲେ ଓ ବସତି ସ୍ଥାପନ କଲେ। ପିଲାମାନେ, ଚାଲ ଏବେ ଇଂରେଜମାନଙ୍କ ବିଷୟରେ ଜାଣିବା। ସମସ୍ତ ୟୁରୋପୀୟମାନଙ୍କ ମଧ୍ୟରୁ ଇଂରେଜମାନେ ସବୁଠାରୁ ପଛରେ ଭାରତକୁ ଆସିଲେ। ବାଣିଜ୍ୟ କରିବା ନାମରେ ରାଜ୍ୟ ଜୟ କରି ଆମ ଦେଶକୁ 200 ବର୍ଷ ଧରି ଶାସନ କଲେ। କିନ୍ତୁ ଆମ ଦେଶର ସ୍ୱାଧୀନତା ସଂଗ୍ରାମୀମାନେ ସେମାନଙ୍କ ସହିତ ସଂଗ୍ରାମ କରି ଆମ ଦେଶକୁ, ଆମ ଭାରତକୁ ସ୍ୱାଧୀନ କଲେ। ଶେଷରେ 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶର ଶାସନ ଆମ ହାତକୁ ଦେଲେ ଓ ଆମେ ସ୍ୱାଧୀନ ହେଲୁ। ଏହିପରି ଭାବରେ ଅନେକ ବିଦେଶୀ ଆସି ଆମ ଦେଶରେ ଭାରତୀୟ ହୋଇ ରହିଯାଇଛନ୍ତି। ସେଥିପାଇଁ ଆମ ଦେଶର ଲୋକମାନଙ୍କଠାରେ ଅନେକ ଭିନ୍ନତା ଦେଖିବାକୁ ମିଳେ। ପିଲାମାନେ, ତୁମ ବହିରୁ ୟୁରୋପୀୟ ଓ ଇଂରେଜମାନଙ୍କ ବିଷୟରେ ଭଲ ଭାବରେ ପଢ଼ି ମନେ ରଖିବ। ଧନ୍ୟବାଦ।